ଏ ଶୁଣ ଟଙ୍କଧର କହି ମନ ସ୍ଥିର, ପଚାରିବି ଆଜ ପ୍ରଶ୍ନ। ଏ ଦେବ ସଭାରେ ବୁଝାଇ କହିବ, ଏ ଦେବ ସଭାରେ ବୁଝାଇ କହିବ। ଶୁଣ ଶୁଣ ପଞ୍ଚାନନ ତ୍ରିଲୋଚନ ତ୍ରିଲୋଚନ। ଶୁଣିବ ପଣ୍ଡିତ ଜନ ତ୍ରିଲୋଚନ ତ୍ରିଲୋଚନ। ହସ୍ତରେ ତୁମେ ଯେ ତ୍ରିଶୂଳ ଧରିଛ ତାର ସ୍ୱୟଂବର କର। ହସ୍ତରେ ତୁମେ ଯେ ତ୍ରିଶୂଳ ଧରିଛ ତାର ସ୍ୱୟଂବର କର। କିଏ କେଉଁ କାରଣରେ କରିଥିଲା କୁହ ହେ ଦିଗମ୍ବର ଟଙ୍କଧର ଟଙ୍କଧର। ରଞ୍ଜନ ମାଗେ ଉତ୍ତର ଟଙ୍କଧର ଟଙ୍କଧର।
ଏ ଶୁଣ ପଶୁପତି ଧୀରେ ଦେଇ ମତି, ଯାହା ପଚାରିଲ ମତେ, ଏ ସଠିକ ଭାବରେ ବୁଝାଇ କହୁଛି, ଶୁଣିବେ ବିଜ୍ଞ ପଣ୍ଡିତେ ମହାଦେବ ମହାଦେବ। କହେ ତ୍ରିଶୂଳର ଭାବ ମହାଦେବ ମହାଦେବ। ଏ ସତ ଯୁଗରେ ବଧିବା ନିମନ୍ତେ ବଧିଲେ ଐତିହ୍ୟ କଥା, ଆଉ ସେହିପରି ପରା ତ୍ରିଶୂଳ ହୋଇଲା ସ୍ୱୟଂବର ସିନା ମହାଦେବ ମହାଦେବ। ସବୁ ଦେବ ତେଜି ତେଜ ମହାଦେବ ମହାଦେବ। ଏ ଶୁଣ ପଞ୍ଚାନନ ଆଜ୍ଞା।
ହ୍ୟାଲୋ, ଉଭୟ ପକ୍ଷର ଗୀତ ହଉଛି ବୀରରସ, କିନ୍ତୁ ଠାଣି ମାଣି କାହିଁ? ନାଇଁ, ଠାଣି ମାଣି ବୀର ରସରେ ଆଇବ ନା ଆଉ। ଶିବ ବୃତ୍ତ ହଉ, କିନ୍ତୁ ଆପଣ ମାନେ ଛିଡା ହେଇକି ଗାଇଲା ପରେ ଲାଗୁଛନ୍ତି। ଦାମ୍ଭିକପଣ ରଖିକି ଟିକେ ଚାଲ।
ଏ ଶୁଣ ପଞ୍ଚାନନ ଧୀରେ ଦେଇ ମନ, ପଚାରଇ ଏକ କଥା ହେ, ପଚାରଇ ଏକ କଥା। ଏ ଶିବ ଷଢ଼ ଶକ୍ତି କୂଟ ବୀଜ ମନ୍ତ୍ର, ଏ ଶିବ ଷଢ଼ ଶକ୍ତି କୂଟ ବୀଜ ମନ୍ତ୍ର, ସଠିକ କର ବ୍ୟବସ୍ଥା ପଞ୍ଚାନନ ପଞ୍ଚାନନ। ଉଚ୍ଚ ଭାଗୀରଥି ହୀନ ପଞ୍ଚାନନ ପଞ୍ଚାନନ।
ଶୁଣ ଶୁଣ ଟଙ୍କଧର ଏଇବାରେ ମନ। ଶୁଣ ଶୁଣ ଟଙ୍କଧର ଏଇବାରେ ମନ। ଏ ଦେବ ସଭାରେ କରିବି ବର୍ଣ୍ଣନ ହେ, ଶୁଣ ପ୍ରିୟଜନ ହେ, ଶୁଣ ପ୍ରିୟଜନ। ଶିବ ସରବଥାର ହୋଇବ ବର୍ଣ୍ଣନ ହେ, ଶୁଣ ପ୍ରିୟଜନ। ଆଜ୍ଞା, ଶିବ ଷଡ଼ ବିଧ କଥା ହେଲା ଓମ୍ ସତ୍ୟାୟ ନମଃ।
କଣ କହୁଛ କହିଲ ପ୍ରଶ୍ନଟା ଟିକେ କୁହ।
ଆଜ୍ଞା, ଆମର ପ୍ରଶ୍ନଟା ଥିଲା, ଆମର ସ୍କନ୍ଦ ପୁରାଣ ମାହେଶ୍ୱରୀ ଖଣ୍ଡ ଅନୁଯାୟୀ ଶିବ ଷଢ଼ ଶକ୍ତି କୂଟ ବୀଜ ମହାମନ୍ତ୍ର କହିଲେ କଣ?
ଆଜ୍ଞା, ଓମ୍ ସତୀ ଦେବାୟ ନମଃ।
ପାର୍ବତୀ ଛିଡା ହବ। ପାର୍ବତୀ ପଚାର, ଗୀତରେ ପଚାର ପ୍ରଶ୍ନ ଅପରପକ୍ଷ ପାର୍ବତୀକୁ।
ଏକ ହସ୍ତେ ଲିଙ୍ଗ ସ୍ଥାପନା କରିଲେ ସେହି। କେଉଁ ସ୍ଥାନରେ ସେ ଲିଙ୍ଗ ଗୋଟି ହାଏ ସ୍ଥାପନା କଲେ ଗୋ ସେହି? ହେ ଗିରି ନନ୍ଦିନୀ, ହେ ପୁରାଣ ବାଣୀ, ଗିରି ନନ୍ଦିନୀ ପୁରାଣ ବାଣୀ ବୁଝାଇବ ଠାକୁରାଣୀ, ବୁଝାଇବ ଠାକୁରାଣୀ। ବୁଝାଇବ ଠାକୁରାଣୀ ହେ, ଏହା ଗୋ ପୁରାଣ ବାଣୀ।
ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ ପାର୍ବତୀ 108 ଲିଙ୍ଗ ନିଜ ହସ୍ତରେ ତିଆରି କରି ଏକ ସ୍ଥାନରେ ସ୍ଥାପନା କରିଥିଲେ, ସେ ସ୍ଥାନ ନାମ କହିବେ।
ଶୁଣ ଶୁଣ ପାର୍ବତୀ, ଧୀରେ ଦେଇ ମତି ଆଲୋ, ଧୀରେ ଦେଇ ମତି। 108 ଗୋଟି ଲିଙ୍ଗ ନିଜେ ଯେ ପାର୍ବତୀ ଆଲୋ, କେଉଁ ସ୍ଥାନ ରଖିଲେ ଲୋ, କେଉଁ ସ୍ଥାନ ରଖି? ଭ୍ରମରା ନାମରେ ପରା ରହିଅଛି ଖ୍ୟାତି ଆଲୋ, ଶୁଣ ତୁ ପାର୍ବତୀ ଆଲୋ, ଶୁଣ ତୁ ପାର୍ବତୀ। ଭ୍ରମରା ଠାରେ ନିଜେ ପାର୍ବତୀ 108 ଲିଙ୍ଗକୁ ସ୍ଥାପନ କରିଥିଲେ।
ଦିଅନ୍ତୁ ଆପଣ।
ଆଜ୍ଞା। ଶୁଣଲା ପାର୍ବତୀ ଧୀରେ ଦେଇ ମତି, ପଚାରୁଛି କିଛି ସ୍ତୁତି, ପଚାରୁଛି କିଛି ସ୍ତୁତି। ଏ ସଭା ମଧ୍ୟରେ ବୁଝାଇ କହିବା, ଏ ସଭା ମଧ୍ୟରେ ବୁଝାଇ କହିବା, ଶୁଣି ବୁଝିବେ ପଣ୍ଡିତ ଶୁଣଲ ପାର୍ବତୀ ଦେବୀ। ଯାହା କହୁଛି ଝଟତି ଶୁଣଲ ପାର୍ବତୀ ଦେବୀ। ଆଜ୍ଞା, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷ୍ୟମାମୃତା। ହରି ଓಂ ନମଃ ଶିବାୟ। ଆଜ୍ଞା, ଏ ଶିବଙ୍କର ହେଲା ମୃତ୍ୟୁଞ୍ଜୟ ମନ୍ତ୍ର। ଦେବୀ ପାର୍ବତୀଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର କଣ କହିବେ?
ଶୁଣ ଶୁଣ ଗୌରୀ, ଧୀରେ ଦେଇ ମନ। ଶୁଣ ଶୁଣ ଗୌରୀ, ଧୀରେ ଦେଇ ମନ। ଯାହା ପଚାରିଲ ହେ ପୁରାଣର ମାନ। ସଠିକ ସଠିକ ଏହା କରିବି ବର୍ଣ୍ଣନ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଜାଣ।
ଛିଡା ହୁଅନ୍ତୁ ଉଭୟ ପକ୍ଷ। ପାର୍ବତୀ ପଛକୁ ଯାଆନ୍ତୁ ଦୂରେଇକି। କୁହ ନ କୁହ, କିଏ କହିପାରୁଛି? ଛୋଟ ସାପର ବିଷ ଟାଣ ଯେ।
ଚିଟି ସାପଟା ତ।
ଯୋଉ ଦେବଦେବ ମହାଦେବ କହିବେ, ଆପଣ ଯୋଉ ଆପଣ ବୃଷଭ ଉପରେ ଚଢିକି ଆସିଲେ ଠିଆ ହେଇକି, ଏଇଟା କଣ ମୁଁ ଟିକେ ଜାଣିପାରୁନି। ଆମେ ଜାଣୁ ବସନ୍ତି ପ୍ରଭୁ ବୋଲି।
ଆଜ୍ଞା।
ଆପଣ ଯୋଉ ଠିଆ ହେଇକି ଆଇଲେ, ମୁଁ ଏଇଟା ଜାଣିପାରିଲିନି।
ଶିବଙ୍କର ତାଣ୍ଡବଟା ଆଜ୍ଞା।
ହଉ, ଠିକ ଅଛି। ପ୍ରଶ୍ନ ଉତ୍ତର ନିଅନ୍ତୁ।
ହ୍ୟାଲୋ। ଶିବ ଯେତେବେଳେ ପାର୍ବତୀଙ୍କୁ ବିବାହ କରିବା ପାଇଁ ବରବେଶ ହେଲେ, ଶିବ ନିଜର ବରବେଶ ଦେଖିବା ପାଇଁ ମନ କଲେ। ଶିବ କିପରି ବରବେଶ ଦେଖିଲେ? ବହି ହେଲା କୁମାର ସମ୍ଭବ।
ବୁଝିପାରିଲେ କି? କହିବି।
ଶିବ ଯେତେବେଳେ ପାର୍ବତୀକୁ ବିବାହ କରିବା ପାଇଁ ବରବେଶ ହେଲେ,
ସେ ବରବେଶଟାକୁ, ନିଜ ବରବେଶଟାକୁ ଦେଖିବା ପାଇଁ ସେ ଚାହିଁଲେ। ସେ କେମିତି ଦେଖିଲେ ନିଜର ବରବେଶଟାକୁ? ଆମେ ଯେମିତି ଦର୍ପଣରେ ଦେଖୁଛେ, ଶିବ କେମିତି ଦେଖିଥିଲେ?
ଆଜ୍ଞା, ମୁଁ କହୁଛି, ଶିବ ଯେତେବେଳେ ବିବାହ କରିବା ପାଇଁ ମନସ୍ଥ କଲେ, ବରବେଶ ରୂପ ଧାରଣ କଲେ। ଏହି ସମୟରେ ମାୟା କୁମ୍ଭୀର ରୂପ ବି ଧାରଣ କରିଥିଲେ ଶିବ, ଯାହାକି ପାର୍ବତୀ କୋଳେଇ ନେଇଥିଲେ। କିନ୍ତୁ ଆଉ ଗୋଟେ ଶିବ ନିଜେ ଜଳ ଭିତରେ ଶିବ ରୂପଟାକୁ ତାଙ୍କର ଦେଖିଥିଲେ ଆଜ୍ଞା।
ହଉ, ଦିଅନ୍ତୁ, ନିଅ। ପଛକୁ, ପଛକୁ, ପାର୍ବତୀ ପଛକୁ। ଜମା ପ୍ରଶ୍ନ ଦେଖିବେନି।
କେଉଁ ନାରୀଙ୍କୁ ଦେଖି ଶିବଙ୍କର ପତ୍ନୀ ଗ୍ରହଣ କରିବାର ଅଭିଳାଷ ବଢିଲା ଓ କାହିଁକି? ଆଜ୍ଞା, ନର୍ମଦା ବେଶ୍ୟା।
ଉଭୟ ପକ୍ଷ ଉତ୍ତର ଭୁଲ। ତାଙ୍କଟା ତମେ କହିବ?
ନାଇଁ।
କାଣ୍ଡସର ଆପଣ କହିବେ?
ନାଇଁ।
ହଉ, ପାର୍ବତୀ ଆସନ୍ତୁ। ଇଏ ନିଅନ୍ତୁ। ଆମେ ଏକାବେଳେ ସିନା ଡାକି ଦଉଛୁ, ଯାହେଲେ ପୁରୁଷ ଏବଂ ସ୍ତ୍ରୀ ଆଗ ପଛ ହେବେ ନା ଆଉ।
ଗୋମାତା ବା କପିଳା ଯେତେବେଳେ ରାଜା ଦିଲୀପଙ୍କୁ ଅପୁତ୍ରିକ ହେବାର ଅଭିଶାପ ଦେଲେ, ଗୋମାତା ଅଭିଶାପ ଦେଲେ ବୋଲି ରାଜା ଦିଲୀପ କିପରି ଜାଣିପାରିଲେ ନାହିଁ? ରଘୁବଂଶ।
ପଛକୁ, ପଛକୁ ଯାଅ।
ଆଜ୍ଞା, ଯେତେବେଳେ ହରଣ କଲେ ଭଗବାନ।
ଦିଅ ପୁଅ, ଦିଅ।
ଆଜ୍ଞା, ପ୍ରଶ୍ନ ହେଉଛି ଯେ କନ୍ଦର୍ପକୁ ଭସ୍ମ କରିବାକୁ ଶିବ ଯେଉଁ ତୃତୀୟ ନୟନରୁ ଅଗ୍ନି ବାହାର କଲେ, ସେ ଅଗ୍ନି କନ୍ଦର୍ପକୁ ଭସ୍ମ କଲା ପରେ କେଉଁଆଡ଼େ ଗଲା ବା କ'ଣ ହେଲା? ବହି ହେଲା ସ୍କନ୍ଦ ପୁରାଣ।
ଆଜ୍ଞା, ଯେତେବେଳେ କନ୍ଦର୍ପକୁ ଆଜ୍ଞା ଭସ୍ମ କରିବା ପାଇଁ ଶିବ ତୃତୀୟ ନେତ୍ର ଅଗ୍ନି ବାହାର କଲେ, ସେଟା ଆଜ୍ଞା ଅଗ୍ନିଟା ଆଜ୍ଞା ରହିଲା ଆମର ଆଜ୍ଞା ଅଗ୍ନିଟା ସୂର୍ଯ୍ୟଙ୍କ ପାଖରେ ରହିଲା।
ତାଙ୍କ ପ୍ରଶ୍ନ ଉତ୍ତର ଆପଣ କହିବେ କି?
ନାହିଁ।
ତାଙ୍କର କହିବ ତମେ? ଦିଅ।